ଦିନେ ହାତରେ ବନ୍ଧୁକ ଧରି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିଲେ। ଆଜି ସେହି ହାତରେ ବନ୍ଧୁକ ଧରି ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି। ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 31 ଗ୍ରାମର ବାସିନ୍ଦା ଧନଞ୍ଜୟ ଗୋପଙ୍କ କଥା, ଯିଏ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ଏକ ରିପୋର୍ଟ।
ସରକାରଙ୍କ ପ୍ରଚେଷ୍ଟା ଦ୍ୱାରା ମାଓ ସଂଗଠନ ସହ ଜଡ଼ିତ ଥିବା ଅନେକ ମାଓବାଦୀ ବର୍ତ୍ତମାନ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସାଧାରଣ ଜୀବନଯାପନ କରିପାରୁଛନ୍ତି। ସେମିତି ଜଣେ ବ୍ୟକ୍ତି ହେଲେ କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 31 ଗ୍ରାମର ଧନଞ୍ଜୟ ଗୋପ। 2005 ମସିହାରେ ସେ ମାଓ ସଂଗଠନର କାଲିମେଳା ଦଳମରେ ସଦସ୍ୟ ଭାବେ ଯୋଗ ଦେଇଥିଲେ। ପରେ ଦଳରେ ତାଲିମ ନେଇ ଆହତ ଓ ଅସୁସ୍ଥ ମାଓବାଦୀଙ୍କୁ ସେବା ଯୋଗାଉଥିଲେ। ମୋଟୁ ସମେତ ପଦୋନ୍ନତି ପାଇ ସ୍ୱାଭିମାନ ଅଞ୍ଚଳରେ କମିଟି ସଦସ୍ୟ ଭାବେ ସକ୍ରିୟ କାର୍ଯ୍ୟ କରୁଥିଲେ। ବିଭିନ୍ନ ମାଓ ହିଂସାକାଣ୍ଡରେ ସେ ଜଡ଼ିତ ରହିବା ସହ ଦୀର୍ଘ 14 ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଆସୁଥିଲେ। ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆକୃଷ୍ଟ ହେବା ସହ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନରେ ଅତିଷ୍ଠ ହୋଇ ସେ ଆତ୍ମସମର୍ପଣ କରିଥିଲେ। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ଥଇଥାନ ଯୋଜନାରେ ତାଙ୍କୁ ବାସଗୃହ ପ୍ରଦାନ ସହ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିସରରେ ରକ୍ତ ଭଣ୍ଡାରର ସୁରକ୍ଷାକର୍ମୀ ଭାବେ ଚାକିରିରେ ନିୟୋଜିତ କରାଯାଇଥିଲା। ଧନଞ୍ଜୟ ଗୋପ ବର୍ତ୍ତମାନ ନିଜ ପରିବାର ସହ ସୁଖରେ ଜୀବନଯାପନ କରୁଛନ୍ତି। ନିଜ ଜୀବନର ନୂତନ ପର୍ଯ୍ୟାୟ ଆରମ୍ଭ ସମ୍ପର୍କରେ ଆକାଶବାଣୀକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି,
ମୁଁ 2005 ମସିହାରେ ମାଓବାଦୀ ସଂଗଠନ ସାମିଲ ହେଇଥିଲି। ସେତେବେଳେ ଗରିବ ଲୋକ ପାଇଁ କିଛି କରିହେବ ବୋଲି ଭାବିକରି ସାମିଲ ହେଇଥିଲି। ତାପରେ ସେଠି ଦୀର୍ଘ ମୁଁ 14 ବର୍ଷ କଟାଇଛି। ତାହିଁରେ ଫାଷ୍ଟ ପାର୍ଟି ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା କମିଟି ଯାକ ମୁଁ ପଦୋନ୍ନତି ହେଇକରି କାମ କରିଥିଲି। ତାପରେ ମଝିରେ ମଝିରେ ପାର୍ଟି ଥିଲାବେଳେ ବହୁତ ପ୍ରକାର ଅପରେସନ ଠାରୁ ଆରମ୍ଭ କରି ଲୋକ ଆଲୋଚନା, ତାପରେ ଲୋକ ପାଇଁ ଆମେ ଯୋଉ ଭାବିକରି ଯାଇଥିଲୁ କାମ କରିବୁ ଗରିବ ଲୋକ ପାଇଁ, ସେଠି ଦେଖିବାକୁ ଗଲେ ସେଠି କିଛି ହଉନାହିଁ, ତାର ବିପରୀତ ସବୁ ଅଛି। 2019-20 ମଝିରେ ମୁଁ ପାର୍ଟି ଛାଡ଼ି ଆତ୍ମସମର୍ପଣ ହେଲା ପରେ ଏବେ ରାଜ୍ୟ କେନ୍ଦ୍ର ସରକାର ମୋତେ ଥଇଥାନ ବ୍ୟବସ୍ଥା, ତାପରେ ଯେଉଁ ରିୱାର୍ଡ ଦେଇଥିଲେ, ତାହିଁରେ ବହୁତ ଭଲରେ ଅଛି। ବର୍ତ୍ତମାନ ବ୍ଲଡ ବ୍ୟାଙ୍କରେ ମୁଁ ସିକ୍ୟୁରିଟି ଗାର୍ଡ ହିସାବରେ କାମ କରୁଛି।
ଅତୀତ ଯେତେ ଭୟଙ୍କର ଏବଂ କଷ୍ଟଦାୟକ ହେଲେ ମଧ୍ୟ ଜଣେ ବ୍ୟକ୍ତି ଚାହିଁଲେ ନିଜ ବର୍ତ୍ତମାନକୁ ସୁଧାରି ସାଧାରଣ ଜୀବନଯାପନ କରିପାରିବେ ଏବଂ ଅନ୍ୟମାନଙ୍କ ପାଇଁ ସମାଜରେ ଉଦାହରଣ ସୃଷ୍ଟି କରିପାରିବେ। ଏହାର ସର୍ବୋତ୍କୃଷ୍ଟ ଉଦାହରଣ ହେଉଛନ୍ତି ଧନଞ୍ଜୟ ଗୋପ। ଧନଞ୍ଜୟଙ୍କ ଏହି କାହାଣୀ ଅନ୍ୟମାନଙ୍କୁ ଜୀବନର ନୂଆ ରାହା ଦେଖାଇବ ନିଶ୍ଚୟ। ଆକାଶବାଣୀ କଟକ ସମ୍ବାଦ ବିଭାଗ ପାଇଁ ମାଲକାନଗିରିରୁ ଦୁର୍ଗାପ୍ରସାଦ ପଟ୍ଟନାୟକଙ୍କ ସହ ମୁଁ ସ୍ମୃତିରେଖା ତାରିଣିଆ।